ମନ୍ତ୍ରୀ ପଦ ଛାଡ଼ିବା ସହ ଏନ୍ଡିଏରୁ ଓହରିଲେ କୁଶୱାହା। କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଉପେନ୍ଦ୍ର କୁଶୱାହା ଇସ୍ତଫା ଦେଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହାସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଇସ୍ତଫା ପତ୍ର ପଠାଇଛନ୍ତି। ଶୀତ ଅଧିବେଶନ ପାଇଁ ଆଜି ଦିଲ୍ଲୀରେ ଏନ୍ଡିଏ ବୈଠକ ବସୁଥିବା ବେଳେ ବୈଠକରେ କୁଶୱାହା ସାମିଲ ହୋଇନାହାନ୍ତି। ଗତ କିଛି ଦିନ ଧରି ଏନ୍ଡିଏରେ ଆସନ ବୁଝାମଣାକୁ ନେଇ କୁଶୱାହା ବେଶ୍ ଅସନ୍ତୁଷ୍ଟ ଅଛନ୍ତି। ବିଶେଷକରି ନୀତିଶ କୁମାରଙ୍କ ଜେଡିୟୁ ବିଜେପି ସହ ପୁଣି ଥରେ ମେଣ୍ଟ କରିବା ପରେ କୁଶୱାହା ଏହାକୁ ନେଇ ନିଜର ଅସନ୍ତୋଷ ପ୍ରକାଶ କରିସାରିଛନ୍ତି। ଆଉ ଖୋଲାଖୋଲି ଭାବେ ନୀତିଶଙ୍କୁ ଟାର୍ଗେଟ କରି ଆସୁଥିଲେ। ଏହାସହିତ ବିହାରର ଲୋକସଭା ନିର୍ବାଚନରେ ଆର୍ଏଲ୍ଏସ୍ପିକୁ କମ୍ ଆସନ ମିଳୁଥିବାରୁ ଏହାକୁ ନେଇ ଉପେନ୍ଦ୍ର କୁଶୱାହା ଅସନ୍ତୋଷ ପ୍ରକାଶ କରିଥିଲେ। ସେପଟେ କୁଶୱାହା ବିହାର ମହାମେଣ୍ଟରେ ସାମିଲ ହେବା ନେଇ ଆକଳନ ଜୋର ଧରିଛି। କିଛିଦିନ ତଳେ କୁଶୱାହା ଆରଜେଡି ନେତା ତେଜସ୍ୱୀ ଯାଦବଙ୍କୁ ଭେଟି ଆସନ ବୁଝାମଣା ନେଇ ଆଲୋଚନା ମଧ୍ୟ କରିଥିଲେ।
जो रवैया इनका दिखा, हर तरह से पार्टी को कमजोर करने का रवैया, हमारी ताकत कमजोर हो जाए ताकि सोशल जस्टिस के बारे में अंदर रहकर हम कोई आवाज न उठा पाए, बिहार के लोगों के लिए आवाज न उठा पाए। इन्हीं कारणों से इनकी ओर से इस तरह से कोशिश की गई। इन तमाम चीजों को देखने के बाद अब मुझको लगता है कि आरएसएस का एजेंडा लागू कराने के लिए मुझको एक क्षण भी मंत्री परिषद में नहीं रहना चाहिए था। इसलिए मैंने इस्तीफा प्रधानमंत्री जी को अपना मंत्री परिषद से भेज दिया है। और दूसरी चीज कि राष्ट्रीय जनतांत्रिक गठबंधन में मैं रहूं या न रहूं, इसके लिए हमारी पार्टी ने सर्वसम्मत वाल्मीकि नगर के कार्यक्रम में मुझको अधिकृत किया था कि आप जो भी फैसला लीजिए हम सब लोग आपके साथ हैं, आप अधिकृत हैं। तो उन लोगों की भावना को देखते हुए हमने यह भी तय किया है कि अभी से हमारी पार्टी राष्ट्रीय लोक समता पार्टी एनडीए गठबंधन का हिस्सा नहीं रहेगी, यह भी हम साथ साथ घोषणा करते हैं।
ଗୁରୁତ୍ୱପୂର୍ଣ୍ଣ ଖବର, ବିଜୁ ମହିଳା ଜନତା ଦଳର ସାମ୍ବାଦିକ ସମ୍ମିଳନୀ। ଚାଲନ୍ତୁ ସିଧାସଳଖ ଯିବା ସଭାସ୍ଥଳକୁ।
ସାଂସଦ ମହୋଦୟ ପ୍ରଶାନ୍ତ ନନ୍ଦ ପ୍ରଶ୍ନ କରିଥିଲେ ଯେ ସେହି କେନ୍ଦ୍ର ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟକୁ ସେଠି ସେ ଉତ୍ତର ଦେଇଥିଲେ ଯେ ଓଡ଼ିଶାରେ ପ୍ରାୟ 30,48,000 ହିତାଧିକାରୀ ଏହି ଉଜ୍ଜ୍ୱଳା ଯୋଜନାରେ ସାମିଲ ହୋଇଛନ୍ତି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ କହିଥିଲେ ଯେ 2016-17 ମସିହାରେ ଏହି ଯୋଜନାରେ ଯେଉଁମାନେ ଯେତିକି ନୂଆ ଯୋଜନାରେ ସାମିଲ ହୋଇଥିଲେ ସେଥିମଧ୍ୟରୁ 8,18,786 ହିତାଧିକାରୀ ରିଫିଲ୍ ଫିଲିଂ କରିଥିଲେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ 17-18 ମସିହାରେ 6,45,265 ଜଣ ମହିଳା ରିଫିଲ୍ ବୁକିଂ କରିଥିଲେ। ଏଠୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଯେତିକି ହିତାଧିକାରୀଙ୍କୁ ସେ ନୂଆ କନେକ୍ସନ୍ ଦେଇଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ରିଫିଲ୍ ଯେତେବେଳେ ବୁକିଂ କରାଯିବା କଥା ସେ ରିଫିଲ୍ ବୁକିଂର ପଦ୍ଧତିଟା ନ ବଢ଼ି ତା କମି କମି ଯାଇଛି। ଏହା ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଏହି ଯୋଜନା ଏକ ବିଫଳ ଯୋଜନାରେ ପରିଣତ ହୋଇଛି। କାରଣ ମହିଳାମାନଙ୍କୁ ସେମାନେ ଚାହିଁଥିଲେ ଯେ କେନ୍ଦ୍ର ସରକାର ଚାହିଁଥିଲେ ଯେ ମହିଳାମାନେ କିଭଳି ଭାବରେ ଆଉ ସେଇ ନିଆଁ ଚୁଲି ପାଉଁଶରେ ନ ରହି ସେ ଗ୍ୟାସ୍ରେ ରାନ୍ଧିବେ, ସ୍ୱଚ୍ଛ ପରିବେଶରେ ତାଙ୍କ ଜୀବନ ଅତିବାହିତ କରିବେ, ସୁନ୍ଦର ଜୀବନ ଅତିବାହିତ କରିବେ। ମାତ୍ର ଆଜି ତା ବିଫଳ ଯୋଜନାରେ ପରିଣତ ହୋଇଛି। କେନ୍ଦ୍ର ସରକାରଙ୍କର ଏହି ଯୋଜନା ନିଶ୍ଚିତ ଭାବରେ ଓଡ଼ିଶାରେ ଗୋଟେ ସାରା ଭାରତବର୍ଷରେ ଗୋଟେ ହାସ୍ୟାସ୍ପଦ ରୂପ ସୃଷ୍ଟି କରିଛି। ତେଣୁ ବିଜୁ ମହିଳା ଜନତା ଦଳ ତରଫରୁ ଆମେ ଡିମାଣ୍ଡ କରୁଛୁ ଯେ ଏହି ଯୋଜନା କିଭଳି ଭାବରେ ତାଙ୍କର ବିଫଳ ହୋଇଛି ତା ସାରା ଓଡ଼ିଶା ଜାଣନ୍ତୁ ଏବଂ ଆମେ ଏଇ ମାଧ୍ୟମରେ ଆପଣମାନଙ୍କର ଏଇ ପ୍ରେସ୍ ମାଧ୍ୟମରେ ଆମେ ଡିମାଣ୍ଡ କରୁଛୁ ଯେ ସେମାନେ ଯେଉଁ 30% ସେ ଯେଉଁ ରିହାତି ଦେଇଛନ୍ତି ତା 50%କୁ ଦିଆଯାଉ। କାରଣ ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ତଳେ ରହିଛନ୍ତି ଯେଉଁ ପରିବାର, ସେମାନଙ୍କ ଆର୍ଥିକ ସ୍ଥିତିକୁ ଦେଖି ଏହି ଯୋଜନା କରାଯାଇଛି। ମାତ୍ର ସେମାନଙ୍କୁ 50% ନ ଦେଇ ଯେଉଁ 30% ଦେଇଛନ୍ତି ତା ଅତ୍ୟନ୍ତ ଦୁଃଖର କଥା ଏବଂ ଦୁର୍ଭାଗ୍ୟର କଥା। 50% ଦେଲେ ନିଶ୍ଚିତ ଭାବରେ ଗରିବ ପରିବାରର ମହିଳାମାନେ ଉପକୃତ ହେବେ। ଏବଂ ଆଉ ଗୋଟିଏ ସମସ୍ୟା ଏଠି ସୃଷ୍ଟି ହେଉଛି, ଆମେ ସମସ୍ତେ ଅନୁଭବ କରୁଛେ ଯେ ଯେଉଁ ହିତାଧିକାରୀ ଯେଉଁମାନେ ରିଫିଲ୍ ବୁକିଂ କରିବା କଥା ବା ପୁଣି ସିଲିଣ୍ଡର ଭର୍ତ୍ତି କରି ସେ ଗ୍ୟାସ୍ ଜାଳିବା କଥା, ସେମାନେ ଆଉ ଜାଳୁନାହାନ୍ତି। କାରଣ ଏଇଥିପାଇଁ ଯେ ସେମାନଙ୍କର ଯେଉଁ ଆଜି ଗ୍ୟାସ୍ ଦର 1000 ଟଙ୍କା ପାଖାପାଖି ଛୁଇଁଛି।
ତେଣୁ ଏହା ମଧ୍ୟ କମିବା ଦରକାର। 50%କୁ ସେମାନେ ଯଦି ରିହାତି ଦିଅନ୍ତି, ନିଶ୍ଚିତ ଭାବରେ ସାଧାରଣ ଯେଉଁ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ମହିଳାମାନେ ଉପକୃତ ହେବେ। ଏହା ସହିତ ଆର ଗୋଟିଏ ମଧ୍ୟ ବିଫଳତା ଅନୁଭବ ହେଉଛି ଯେ ଯେତେବେଳେ ସେମାନେ ରିଫିଲ୍ ବୁକିଂ କରିବାକୁ ଯାଉଛନ୍ତି, ସେମାନେ ଯେଉଁ ସବସିଡ଼ିଟା ଦେଉଛନ୍ତି ତାହା ବ୍ୟାଙ୍କ ଖାତାକୁ ଯାଏ ଏବଂ ଏହି ଖାତାକୁ ଯିବା ପାଇଁ ପ୍ରାୟତଃ 4-5 ମାସ ଧରି 4-5 ମାସ ଲାଗିଯାଇଥାଏ, ଯାହାଫଳରେ କି ଗୋଟେ ସାଧାରଣ ମହିଳାଟିଏ ବ୍ୟାଙ୍କକୁ ଯାଇ ଲାଇନରେ ରହି ତାର ପଇସା ଆସିଛି କି ନାହିଁ ତାହା ମଧ୍ୟ ଗୋଟିଏ ସମସ୍ୟା ସୃଷ୍ଟି କରିଥାଏ। ଆଉ ଗୋଟିଏ ସମସ୍ୟା ମଧ୍ୟ ସୃଷ୍ଟି କରିଥାଏ ଗାଁ ଗହଳିର ସାଧାରଣ ମହିଳାମାନଙ୍କ ପାଇଁ। ପ୍ରାୟତଃ ଗାଁ ଗହଳିରେ ବ୍ୟାଙ୍କ ଗୁଡ଼ିକ ସହରାଞ୍ଚଳ ଥାଏ, ସେମାନେ ଯେତେବେଳେ ଯାତାୟାତ କରନ୍ତି ତାଙ୍କର ସେଥିରେ ମଧ୍ୟ ଆର୍ଥିକ ସମସ୍ୟା ସୃଷ୍ଟି ହୋଇଥାଏ। ତେଣୁ ଏସବୁ ଦୃଷ୍ଟିରୁ ଆମେ ଅନୁଭବ କରୁଛୁ ନିଶ୍ଚିତ ଭାବରେ ଯେ ଏହା ଗୋଟିଏ ବିଫଳ ଯୋଜନା। ମହିଳାମାନଙ୍କୁ ସମ୍ମାନ ଦେବା ବଦଳରେ ବରଂ ମହିଳାମାନେ ଆଜି ଅସୁରକ୍ଷିତ ମନେ କରୁଛନ୍ତି ଏହି ଗ୍ୟାସ୍ କ୍ଷେତ୍ରରେ, କାରଣ ତାଙ୍କର ସିଲିଣ୍ଡର ଆଉ ସେମାନେ ସିଲିଣ୍ଡର ବ୍ୟବହାର କରୁନାହାନ୍ତି, ସେମାନେ ଆଉ ଗ୍ୟାସ୍ରେ ରୋଷେଇ କରୁନାହାନ୍ତି, ବରଂ ସେଇ ସିଲିଣ୍ଡର କେଉଁଠି ଯାଇ କାହାର ଧାନ ବସ୍ତାରେ ନଦା ହେଉଛି ତ କେଉଁଠି ଘଷି ଭାଡ଼ି ତଳେ ଏ ତାଙ୍କ ସିଲିଣ୍ଡର ଗଡ଼ିଲାଣି। ତେଣୁ ଏହା ଉପରେ ଯଦି ସେ କିଛି ପଦକ୍ଷେପ ଗ୍ରହଣ ନ କରନ୍ତି, ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ ଏଇ ପ୍ରେସ୍ କନଫରେନ୍ସ ମାଧ୍ୟମରେ ସେ 50% ସେ ରିହାତି ଦିଅନ୍ତୁ ଏବଂ ଓଡ଼ିଶା ତଥା ଭାରତବର୍ଷର ମହିଳାମାନଙ୍କୁ ସେମାନେ ଯେଉଁ ସ୍ୱଚ୍ଛ ଅଭିଯାନ ଆରମ୍ଭ କରିଛନ୍ତି ତାହା ସଫଳ ହେବ। ନହେଲେ ନାହିଁ ଆମେ ସାରା ଓଡ଼ିଶାରେ ଗୋଟେ ଜାଗରଣ ସୃଷ୍ଟି କରିବୁ ଏବଂ ସାରା ଓଡ଼ିଶାରେ ଆମର ଯେଉଁ ମହିଳାମାନେ ଅଛନ୍ତି ଆମେ ସଚେତନ କରାଇଦେବୁ ଯେ ସେଇ ଧର୍ମେନ୍ଦ୍ର ପ୍ରଧାନ, ସେଇ କେନ୍ଦ୍ର ସରକାର ତାଙ୍କର ଉଜ୍ଜଳା ଯୋଜନା ଆମକୁ ବରଂ ସେଇ ଅଷ୍ଟାଦଶ ଶତାବ୍ଦୀର ସେଇ ଲୋ ନିଆଁ, ଲୋ ଚୁଲି, ଲୋ ପାଉଁଶକୁ ଫେରି ନେଉଛନ୍ତି। ମୁଁ ପରବର୍ତ୍ତୀ ମୁହୂର୍ତ୍ତରେ ଅନୁରୋଧ କରିବି କସ୍ତୁରୀ ମହାପାତ୍ରକୁ ଆଉ କିଛି କହିବା ପାଇଁ।
ମୁଁ ଖାଲି ଏତିକି କହିବି ଯେ ଆମର ଯାହା ଡିମାଣ୍ଡ, ଆମେ ଯାହା ଦାବି କରୁଛୁ ବିଜୁ ମହିଳା ଜନତା ଦଳ ତରଫରୁ, କେନ୍ଦ୍ର ସରକାର, ବିଶେଷ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ସେ ସ୍ୱତନ୍ତ୍ର ଉପସ୍ଥାପନ କରନ୍ତୁ ସଂସଦରେ ଯେ ସେ କ'ଣ ଏ ବିଫଳତାର କାରଣ କ'ଣ, ତାର ସ୍ପଷ୍ଟୀକରଣ ଦିଅନ୍ତୁ ଏବଂ ଯେଉଁ ପ୍ରକାର ଭାବରେ ଠକିଛନ୍ତି ମହିଳାମାନଙ୍କୁ ତାର ଉତ୍ତର ଦିଅନ୍ତୁ ଏବଂ ଯେଉଁ